Okay, so all right guys, ତ ଆଜି ମୁଁ ଆପଣଙ୍କ ପାଇଁ ଏମିତି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି ନା ଭାଇ, ତ ଆପଣମାନେ ଜାଣିଲେ ପୁରା ଖୁସିରେ ନାଚି ଉଠିବେ। ତ ଯଦି ବି ଆପଣମାନେ ନିଜ ଫୋନ୍ରେ ଜିଓ ସିମ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନେ ତ ନିଜ ପସନ୍ଦର ଜିଓ ଟୋନ୍ ସେଟ୍ କରିଥିବେ, ଯାହାକି ଯିଏ ବି ଆପଣମାନଙ୍କୁ କଲ୍ କରିବ, ଯେଉଁ ପସନ୍ଦର ଜିଓ ଟୋନ୍କୁ ସେଟ୍ କରିଥିଲେ ସେଇ ଜିଓ ଟୋନ୍ କି ତାକୁ କେବଳ ଶୁଭାଯିବ। ହେଲେ ଆଜି ମୁଁ ଏମିତି ଗୋଟେ ନୂଆ ଟ୍ରିକ୍ ନେଇକି ଆସିଛି ନା ଭାଇ, ତ ଆପଣମାନେ ନିଜ ନାଁରେ ଜିଓ ଟୁନ୍କୁ ସେଟ୍ କରିପାରିବେ ବିନା ଆପ୍ଲିକେସନ୍ରେ ହିଁ କହିବି, ଯାହାକି ଯିଏ ବି ଆପଣମାନଙ୍କୁ ଫୋନ୍ କରିବ ନିଜ ନାଁରେ ହିଁ ରିଙ୍ଗଟୋନ୍ ତାକୁ ହିଁ ଶୁଭିବ, ଯାହାକି ସେ ଶୁଣିଲେ ନା ଭାଇ ପୁରା ଆଶ୍ଚର୍ଯ୍ୟ ହୋଇଯିବ। ପୁରା ବିନା ଆପ୍ଲିକେସନ୍, କିଛି ବି ପଇସା ବି କଟିବାର ନାହିଁ, କିଛି ବି ହେବାର ନାହିଁ, କେବଳ ଗୋଟିଏ କ୍ଲିକ୍ରେ ଆପଣମାନେ ନିଜ ନାଁରେ ଜିଓ ସିମ୍ରେ କଲର୍ ଟ୍ୟୁନ୍ ସେଟ୍ କରିପାରିବେ। ତ ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବେ, ଡିସଲାଇକ୍ ବି କରିବେ। ଏମିତିକା ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ତଳେ ଯେଉଁ ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି ନା, ସେଠି କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ କରିଦେବେ। ତ ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଓକେ, ତ ସେଥିପାଇଁ କିଛି ବି ଆପ୍ଲିକେସନ୍ ଇନଷ୍ଟଲ୍ କରିବା ଦରକାର ନାହିଁ କି ଇଣ୍ଟରନେଟ୍ ବି ଅନ୍ କରିବା ଦରକାର ନାହିଁ। ତ ପ୍ରଥମେ କ'ଣ କରିବେ, ନିଜର ମେସେଜ୍ ବକ୍ସକୁ ଓପନ୍ କରିଦିଅନ୍ତୁ। ଯେପରି ଏଠି ମୁଁ ମୋର ମେସେଜ୍ ବକ୍ସକୁ ଓପନ୍ କରିଦେଲି। ଓପନ୍ କରିଦେବା ପରେ ତ ଆପଣମାନଙ୍କୁ ଗୋଟିଏ ନମ୍ବର ଟାଇପ୍ କରିବାକୁ ପଡ଼ିବ, ଯାହାକି ସେ ନମ୍ବର ହେଉଛି 56789, ମତଲବ 56789। ଓକେ, ତ ଏତିକି ଟାଇପ୍ କରିବେ। ଯେପରି ମୁଁ ସେଭ୍ କରିଦେଇଛି ଜିଓ କଲର୍ ଟ୍ୟୁନ୍ ନାଁରେ, ଆପଣମାନେ ଦେଖିପାରୁଛନ୍ତି ଉପରେ। ତ ଏବେ ଆପଣମାନେ କ'ଣ କରିବେ, ଏଇଠି ଗୋଟେ ମେସେଜ୍ ଟାଇପ୍ କରିବେ, album ALBUM, album name tune, ଦେଖିପାରୁଛନ୍ତି ଆଲବମ୍ ନେମ୍ ଟ୍ୟୁନ୍, ଏତିକି ଖାଲିକି ଟାଇପ୍ କରିଦେବେ। ଏତିକି ଖାଲି ଟାଇପ୍ କରିସାରିବା ପରେ ନିଜର ଜିଓ ସିମ୍ରେ ତାକୁ ସେଣ୍ଡ କରିଦେବେ। ଯେପରି ଆପଣମାନେ ଏଠି ଦେଖିପାରୁଛନ୍ତି ମୁଁ ସେଣ୍ଡ କରିଦେଲି। କରିଦେବା ପରେ ତାଙ୍କ ତରଫରୁ ଗୋଟେ ମେସେଜ୍ ପୁଣି ଆସିଯିବ, ଯାହାକି ଆପଣମାନେ ଏଠି ଦେଖିପାରୁଛନ୍ତି। ଏରେ ଅଛି ଆନନ୍ଦ, ଦୁଇରେ ଅଛି ଆଶିଷ। ତ ଏଠି ନିଜ ନାଁ ବି ଆସିଯିବ, ଯାହା ବି ନିଜ ନାଁ ଥିବ। ଆଉ ଯଦି ବି ଆପଣମାନଙ୍କର ନାଁ ଅଛି LMN, ହେଲେ ସେସବୁ କେମିତି ପାଇବେ? ତ ଆପଣମାନେ କ'ଣ କରିବେ, ପୁଣି ସେ ମେସେଜ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ତ ଆପଣ ଏଠି ଖାଲି ମୋର ଲେଖିଦେବେ। ଓକେ, ଯେପରି ଏଠି ମୁଁ ମୋର ଲେଖିଦେଲି, ଆପଣମାନେ ଦେଖିପାରୁଛନ୍ତି। ତ ଏମିତି ମାନେ ସିରିଏଲ୍ ଅନୁସାରେ ଆସିବ, ABCD ମାନେ ଏମିତି ସିରିଏଲ୍ ଅନୁସାରେ ଆସିଯିବ। ତ ଆପଣମାନେ ଖାଲି ମୋର ଲେଖି ଲେଖିକି ନିଜର ନାଁକୁ ମାନେ ବାଛିଦେବେ। ଓକେ, ସିଲେକ୍ଟ କରିଦେବେ। କରିସାରିବା ପରେ ଯେପରି ଏଠି ମୁଁ ପୁଣି ଥରେ ମୋର ଲେଖିଦେଲି। ଲେଖିଦେବା ପରେ ଏଠି ନାଁ ଆସିଗଲା, ଯେପରି ଆପଣମାନେ ଦେଖିପାରୁଛନ୍ତି ଧର୍ମେଶ ବୋଲି ଆସିଯାଇଛି। ଓକେ, ତ ଆପଣମାନେ କେମିତି ସେଟ୍ କରିବେ, ସେ ଧର୍ମେଶ ଯେଉଁ ଯେତେ ନମ୍ବର ଅଛି, ଧର୍ମେଶ ନାଁଟି 21 ନମ୍ବରରେ ଅଛି, ତ ଆପଣ 21 ନମ୍ବରକୁ ଟାଇପ୍ କରିଦେବେ। ଯେପରି ଏଠି ମୁଁ ଟାଇପ୍ କରିଦେଲି, ତ ତାଙ୍କ ତରଫରୁ ଆଉ ଗୋଟେ ମେସେଜ୍ ଆସିଯିବ, ଯାହାକି କୁହାଯିବ ଆପଣମାନେ ସେଇ ଜିଓ ଟୁନ୍କୁ ସବୁ କଲ୍ରେ ମାନେ ସେଟ୍ କରିବା ପାଇଁ ଚାହୁଁଛନ୍ତି କି? ଯଦି ବି ଚାହୁଁଛନ୍ତି ତାହେଲେ ଏଠି 1 ଟାଇପ୍ କରନ୍ତୁ। ଯେପରି ଏଠି ମୁଁ 1 ଟାଇପ୍ କରିଦେଲି। କରିଦେବା ପରେ ତ ଆପଣମାନେ ଦେଖିବେ ଆଉ ଗୋଟେ ମେସେଜ୍ ଆସିଯିବ। ଓକେ, ତ ଆପଣ ଟିକେ ସମୟ ୱେଟ୍ କରିବେ। ୱେଟ୍ କରିବା ପରେ ଆଉ ଗୋଟେ ମେସେଜ୍ ଆସିଲା, ତ ଆପଣମାନେ ଦେଖିପାରୁଛନ୍ତି। ତ ଏଠି ଆଉ କିଛି ରିପ୍ଲାଏ ଦେବେ ନାହିଁ, ଏବେ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଗଲା ପରେ ତ ତାଙ୍କର ଆଉ ଗୋଟେ ଯେଉଁ ମେସେଜ୍ ଆସିଥିବ ସେଠି ଯାଇକି ଆପଣମାନେ ୱାଇ ଖାଲି ଟାଇପ୍ କରିଦେବେ ପୁରା କନଫର୍ମ କରିବା ପାଇଁ। ଯେପରି ଏଇଟା ଆପଣମାନେ ଦେଖିପାରୁଛନ୍ତି, to confirm please reply Y to this message within 30 minute. Okay, ତ ଆପଣମାନଙ୍କର ସେ ଜିଓ ଟୋନ୍ଟି 30 ଦିନ ପାଇଁ ଭ୍ୟାଲିଡ଼ିଟି ରହିବ। ତ ଏଠି ମୁଁ ୱାଇ ଖାଲି ଦେଇକି କନଫର୍ମ କରିଦେଉଛି, ଯେପରି ଆପଣମାନେ ଦେଖିପାରୁଛନ୍ତି। ଓକେ, ତ ମୁଁ କନଫର୍ମ କରିଦେଲି, ଯେପରି ଆପଣମାନେ ଦେଖିପାରୁଛନ୍ତି। ତ ଏମିତି ଭାବରେ ଆପଣମାନେ ଆଉ ଗୋଟେ ମେସେଜ୍ ମାନେ ସେ ଦେଇଦେବ ଆପଣଙ୍କ ଫୋନ୍କୁ। ଯେପରି ଏଠି ପୁଣି ବ୍ୟାକ୍ ଆସିବେ, ତାପରେ ଏଠି ଆପଣମାନେ ଦେଖିବେ ପୁରା ଫାଇନାଲ୍ ମେସେଜ୍ଟି ଆସିଯିବ, ଯାହାକି ସେ ଧର୍ମେଶର ମୁଁ ଯେଉଁ ସିଲେକ୍ଟ କରିଥିଲି ସେଇ ଜିଓ ଟୋନ୍ଟି ପୁରା ଫାଇନାଲ୍ ଭାବରେ ମୋ ଜିଓ ସିମ୍ରେ କଲର୍ ଟ୍ୟୁନ୍ ଭାବରେ ସେଟ୍ ହୋଇଯାଇଛି, ଯେପରି ଆପଣମାନେ ଏଠି ଦେଖିପାରୁଛନ୍ତି। I Hope ଆପଣମାନେ ଏମିତି ଭାବରେ ନିଜ ଫୋନ୍ରେ ଥିବା ଜିଓ ସିମ୍ରେ ନିଜ ନାଁରେ କଲର୍ ଟ୍ୟୁନ୍କୁ ସେଟ୍ କରିପାରିବେ।